ପିଲାଙ୍କ ପାଇଁ ଇପିଏଫ୍ର ଖାସ୍ ସ୍କିମ୍। 25 ବର୍ଷ ଯାଏଁ ପିଲାଙ୍କୁ ମିଳିବ ପେନସନ୍। ଜାଣନ୍ତୁ ଏହି ଖାସ୍ ଇପିଏଫ୍ ସ୍କିମ୍ର ପୂରା ଡିଟେଲ୍ସ। ଇପିଏଫ୍ଓ ଆକାଉଣ୍ଟଧାରୀ ଓ ସେମାନଙ୍କ ପରିବାର ପାଇଁ ଅନେକ ପ୍ରକାର ସୁବିଧା ରହିଛି। ହେଲେ ଏମିତି ଏକ ସୁବିଧା ଅଛି, ଯାହା ବିଷୟରେ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ତାହା ହେଉଛି ଇପିଏଫ୍ ଅଧୀନରେ ପିଲାମାନଙ୍କୁ ପେନସନ୍ ଦେବା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ମାସିକ 750ରୁ 1000 ଟଙ୍କାର ପେନସନ୍ ପିଲାଙ୍କୁ ମିଳିଥାଏ। ତେବେ ଏହି ସୁବିଧା କେବଳ ସେହି ପିଲାମାନଙ୍କ ପାଇଁ ଯେଉଁମାନଙ୍କ ପିତାମାତା ନାହାନ୍ତି। ଅର୍ଥାତ୍ ସେମାନଙ୍କ ପିତାମାତାଙ୍କ ମଧ୍ୟରୁ ଯଦି କେହି କାମ କରୁଥିଲେ ଏବଂ ଇପିଏସ୍ ଗ୍ରାହକ ଥିଲେ, ତେବେ ତାଙ୍କ ପିଲାମାନେ ପେନସନ୍ ପାଇବାକୁ ହକଦାର। ଏନେଇ ଇପିଏଫ୍ଓ ଦେଇଥିବା ସୂଚନା ଅନୁଯାୟୀ, ପିଲାଙ୍କ ପେନସନ୍ ରାଶି ମାସିକ ବିଧବା ପେନସନର 25% ମିଳିଥାଏ। ଯଦି ପରିବାରରେ ଦୁଇ ଜଣ ପିଲା ଅଛନ୍ତି, ତେବେ ଦୁଇ ଜଣ ଯାକଙ୍କୁ ଏହି ରାଶି ଦିଆଯାଇଥାଏ। ସର୍ବନିମ୍ନ ପେନସନ୍ ରାଶି 750 ଟଙ୍କା ରହିଛି। ତେଣୁ ଦୁଇ ଅନାଥ ପିଲା ପ୍ରତି ମାସରେ ଅତି କମ୍ରେ 1500 ଟଙ୍କାର ପେନସନ୍ ପାଇପାରିବେ। ପିଲାଙ୍କୁ 25 ବର୍ଷ ହେବା ଯାଏଁ ଏହି ପେନସନ୍ ରାଶି ପ୍ରଦାନ କରାଯାଏ। ଯଦି ପିଲାଙ୍କଠାରେ କୌଣସି ଶାରୀରିକ ଅକ୍ଷମତା ଥାଏ, ସେମାନଙ୍କୁ ସାରା ଜୀବନ ପେନସନ୍ ଦିଆଯାଏ। ତେବେ ଏନେଇ ପିତାମାତାଙ୍କ ମୃତ୍ୟୁ ବିଷୟରେ ଇପିଏଫ୍ଓକୁ ସୂଚନା ଦେବାକୁ ପଡ଼ିଥାଏ। ଇପିଏଫ୍ଓ ଯୋଜନା ଅନୁଯାୟୀ କୌଣସି କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ ମାସିକ ସର୍ବନିମ୍ନ 1000 ଟଙ୍କା ବିଧବା ଭତ୍ତା ମିଳିଥାଏ। ଏହାସହ ଯଦି ଉକ୍ତ କର୍ମଚାରୀଙ୍କର ପିଲାମାନେ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ 25 ବର୍ଷ ହେବା ଯାଏଁ ପେନସନ୍ ଦିଆଯାଏ। ତେବେ ଏଥିପାଇଁ କର୍ମଚାରୀ ଜଣକ ଇପିଏଫ୍ଓ ନେବା ସମୟରେ ପେନସନ୍ ସମ୍ବନ୍ଧରେ କିଛି ସର୍ତ୍ତ ଫଲୋ କରିଥିବା ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।